ଭଦ୍ରକ ପୌରପାଳିକା ତରଫରୁ ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଏକ ରକ୍ତଦାନ ଶିବିର ଭଦ୍ରକ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରଟିକୁ ଭଦ୍ରକ ପୌରପାଳିକାର ପୌରାଧ୍ୟକ୍ଷା ଗୁଲାମକ୍କି ହବିବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପୌରପାଳିକାର ସମସ୍ତ ଅଫିସର ଓ ସମସ୍ତ କର୍ମଚାରୀ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହି ଶିବିରଟିକୁ ସଫଳ କରାଇଥିଲେ। ଏହି ରକ୍ତଦାନ ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନେକ ଜନକଲ୍ୟାଣ କାର୍ଯ୍ୟ ପୌରପାଳିକା ଆନୁକୂଲ୍ୟରେ ଆଗାମୀ ଦିନରେ କରାଯିବ ବୋଲି କହିଛନ୍ତି ପୌରାଧ୍ୟକ୍ଷା ଗୁଲମକ୍କି ହବିବ। ଭଦ୍ରକ ଜିଲ୍ଲାରୁ ସୁବ୍ରତ ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।